ପ୍ରମୋଦ କୁମାର ଭୋଇ ଜଣେସମାଜସେବୀ ହିସାବରେ ଖୋର୍ଦ୍ଧା ଜିଲ୍ଲା ପାଇଁ କାମ କରୁଛି। ପ୍ରତି ମୁହୂର୍ତ୍ତରେ ଏଇ କଥା, କେତେବେଳେ କେଉଁ ମୁହୂର୍ତ୍ତରେ କାହାର କିଭଳି ଭାବରେ ସୁବିଧା ହେଉଛି, ଅସୁବିଧା ହେଉଛି। ଏବେ କିଛି ଦିନ ଧରି ଗୋଟେ ଚର୍ଚ୍ଚା ଚାଲିଛି, ମୁଖ୍ୟମନ୍ତ୍ରୀକି ଅଣ୍ଡା ମାଡ଼ ହେଲା, ସାଂସଦଙ୍କୁ ଅଣ୍ଡା ମାଡ଼ ହେଲା, ମୁଖ୍ୟମନ୍ତ୍ରୀ କଳା ପତାକା ଦେଖାହେଲା, ସାଂସଦକୁ କଳା ପତାକା ଦେଖାହେଲା। ଏଇଟା ଦୁଃଖ ଘଟଣା ନୁହେଁ କି? ଆଚ୍ଛା କୁହନ୍ତୁ, କାଲି କହୁଛନ୍ତି ମ୍ୟାଡ଼ାମ୍ ଅପରାଜିତା, ମୋତେ ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ, ମୁଖ୍ୟମନ୍ତ୍ରୀ ଜି ମୋତେ ସୁରକ୍ଷା ଦିଆଯାଉ, ସୁରକ୍ଷା ଦେଲେ ମୁଁ ଟୋଟାଲ ମୋର ଗ୍ରାମେ ଗ୍ରାମେ ପହଞ୍ଚି ଲୋକମାନଙ୍କ ସେବା କରିବି। ମୁଖ୍ୟମନ୍ତ୍ରୀ କହୁଛନ୍ତି ପୋଲିସମାନଙ୍କୁ, ଆପଣମାନେ ମୋତେ ସୁରକ୍ଷା ଦିଆଯାଉ। ଆଚ୍ଛା ମ୍ୟାଡ଼ାମ୍ ଜି, ମୁଖ୍ୟମନ୍ତ୍ରୀ ଜି, ଆପଣ କୁହନ୍ତୁ ନା, ଆପଣ ଯଦି ସୁରକ୍ଷା ଚାହିଁବେ ତାହେଲେ ସାଧାରଣ ଲୋକମାନେ କ'ଣ ଚାହିଁବେ? ଯେଉଁ ମା' ମାନେ ମ୍ୟାଡ଼ାମ୍ ପାଖକୁ ଯାଉଥିଲେ ଦେଖା କରିବା ପାଇଁ, ସେ ମା' ମାନଙ୍କୁ ସୁରକ୍ଷା ଦେବ କିଏ? ଯେଉଁ ଭାଇମାନେ ଦାଣ୍ଡରେ ଛିଡ଼ା ହେଇଥିଲେ, ଅନଶନ କରୁଥିଲେ, ଆମେ ମୁଖ୍ୟମନ୍ତ୍ରୀ ଦେଖାରୁ, ତାଙ୍କୁ ସୁରକ୍ଷା ଦେବ କିଏ? ଯେଉଁ ଅବହେଳିତ ମାନେ, ନିଷ୍ପେଷିତ ମାନେ, ଖଟିକିଆ ମଣିଷ ମାନେ ପଦାରେ ପଡ଼ିକି ସେ ଅବହେଳିତ ହେଉଛନ୍ତି, ତାଙ୍କୁ ସୁରକ୍ଷା ଦେବ କିଏ? ପ୍ରତି ମୁହୂର୍ତ୍ତରେ ମା' ମାନଙ୍କର ଇଜ୍ଜତ ଯାଉ, ତାଙ୍କୁ ସୁରକ୍ଷା ଦେବ କିଏ? ଇଏ ଚିନ୍ତା ନାହିଁ। ଆଉ ଆପଣଙ୍କୁ ସୁରକ୍ଷା ଦେଲେ ଲୋକମାନଙ୍କୁ ସେବା କରିବେ? କ୍ଷମା କରିବେ ଆଜ୍ଞା ମାନେ, ଆପଣମାନେ ଏ ସୁରକ୍ଷା ବଳୟ ଘୁଞ୍ଚେଇ ଦିଅନ୍ତୁ। ପାରିବେନି ତ ଛାଡ଼ି ଦିଅନ୍ତୁ। ସେଠି କ'ଣ ହେଲା କିରେ? କେଡ଼େ କେଡ଼େ ନେତା ଗଲଣି, ଆପଣ ଚାଲିଯିବେ, କ'ଣ ଭାରତବର୍ଷ ଭାସିଯିବ? ନାଇଁ ଆଜ୍ଞା, ଆପଣଙ୍କ ପାଇଁ ଭାରତବର୍ଷ ଭାସିବ ନାହିଁ। ଯଥାଶୀଘ୍ର ଛାଡ଼ନ୍ତୁ, ଆପଣ ସୁରକ୍ଷାକୁ ଆପଣ କେତେ ଦେବେ ନାହିଁ। କିନ୍ତୁ ଗୋଟେ ଅନୁରୋଧ କରିବି, ଯେଉଁ ଭାଇମାନେ ଏଭଳି ବ୍ୟବହାର କରୁଛନ୍ତି ସେ ଭାଇମାନଙ୍କୁ ଅନୁରୋଧ କରୁଛି, ଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମ୍ମାନ, ସେ ତାଙ୍କୁ ଟିକେ ସମ୍ମାନ ଦିଆଯାଉ, ଏଭଳି କାମ କରନ୍ତୁ ନାହିଁ। ସାଂସଦ ଆମମାନଙ୍କର, ସେ ଜଣେ ମା, ସେ ଜଣେ ନାରୀ, ଜଣେ କାହାର ବୋହୂ। ଆରେ ନାରୀ ସମ୍ମାନ ଦେଇ ଜାଣିନ ତମେ, ଅଣ୍ଡା ମାଡ଼ କରି କଳା ପତାକା ଦେଖିଲେ ତାର କ'ଣ ପଳେଇବ? ତାର ଇଜ୍ଜତ ଯାଉଛି ମାନେ ଆମର ଇଜ୍ଜତ ଯିବ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ନିଜେ ରୁହନ୍ତୁ। ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ଯେ କି ସର୍ବଧର୍ମ ସମନ୍ୱୟ, ସବୁ ଧର୍ମକୁ ସମ୍ମାନ ଦିଆଯାଉଛି ଯେଉଁଭଳି ଭାବରେ, କିନ୍ତୁ ମାଆକୁ ସେମିତି ସମ୍ମାନ ଦିଆଯାଉ, ଗାଁକୁ ସମ୍ମାନ ଦିଆଯାଉ ଏବଂ ପ୍ରତି ମୁହୂର୍ତ୍ତ ସମସ୍ତେ ସଚେତନ ହୁଅନ୍ତୁ, ଏଭଳି ଅବାଟକୁ ଯାଆନ୍ତୁ ନାହିଁ। ଯିଏ ପାରୁନାହିଁ ସେ ଯଥାଶୀଘ୍ର ସ୍ଥାନ ଛାଡ଼ିଲେ ବହୁତ ଭଲ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ସୁରକ୍ଷା ବଳ ନେଇକି ଗାଁକୁ ଯାଆନ୍ତୁ ନାହିଁ। ମୋତେ ତ ଲୋକମାନେ ବାଡ଼ି ମାରିଦେବେ ନା, ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ଠିକ୍ ଅଛି, ମୁଁ ଲୋକମାନଙ୍କ ଆଜ୍ଞା ନମସ୍କାର। ମୁଁ ତ ଆଜ୍ଞା ଦିନ ମଜୁରିଆ ଲୋକ। ଗୋଟେ କଥା ବାରମ୍ବାର କାନରେ ବାଜୁଛି, ଆମ ରାଜ୍ୟ କାହିଁକି ଏତେ ଅବହେଳିତ? ଯେଉଁ ରାଜ୍ୟର ରାଜା ମୁଖ୍ୟମନ୍ତ୍ରୀ ବୋଲି ମାନୁଛେ, ଜାଣୁଛେ, 5 ବର୍ଷ ପାଇଁ ତାଙ୍କୁ ମୁକୁଟ ଦେଉଛେ, ସିଏ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ସାଧାରଣ ଲୋକମାନେ ତାକୁ ଅଣ୍ଡା ମାଡ଼ କରୁଛନ୍ତି। ସେମିତି ଆଉ ଗୋଟେ ପରିତାପର ବିଷୟ, ଇଏ ଏଇ 2 ଦିନ ହେଲାଣି ବୋଧହୁଏ, ମନେ ପଡ଼ୁନି ଠିକ୍ ଭାବରେ, କାମକା ଲୋକ, ମଜୁରିଆ ଲୋକ, କେଉଁଠି ମନେ ରହିବ। ଆମର ଯେଉଁ ସାଂସଦ ମହାଶୟା ମ୍ୟାଡ଼ାମ୍ ଅପରାଜିତା, ତାଙ୍କୁ ବି ଲୋକମାନେ ଜଗିକି ଅଣ୍ଡା ଫିଙ୍ଗିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ମା ବର୍ତ୍ତମାନ କହୁଛନ୍ତି ମୋତେ ସୁରକ୍ଷା ଦିଅ ମୁଖ୍ୟମନ୍ତ୍ରୀ। ଆରେ ସାଂସଦ କଲେ ଲୋକମାନେ ଭୋଟ ଦେଇ, ସେ ସାଂସଦକୁ ଦେଖା କରିବା ଯେଉଁ ମା' ମାନେ ଗଲେ ସେମାନେ ମାଡ଼ ହେଲେ, ମାଡ଼ ଖାଇଲେ, ସେମାନେ ସୁରକ୍ଷିତ ମନେ କରୁଛନ୍ତି ନ ଜଣା। ସେ ଚାହିଁନାହାନ୍ତି ମୁଖ୍ୟମନ୍ତ୍ରୀ ଆମକୁ ସୁରକ୍ଷା ଦିଅ, କିନ୍ତୁ ମା ଆମର ମ୍ୟାଡ଼ାମ୍ ଅପରାଜିତା କହୁଛନ୍ତି ମୋତେ ସୁରକ୍ଷା ଦିଅ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋତେ ସୁରକ୍ଷା ଦିଅ। ତାହେଲେ ଭଲ ଇଏ ଓଡ଼ିଶା ଚାଲିବ? ଆପଣମାନେ ଏତେ ନିକମା ମନ୍ତ୍ରୀ କାହିଁକି? ଆପଣମାନେ ନିଜଙ୍କ ପାଇଁ ନିଜେ ସୁରକ୍ଷିତ ନୁହନ୍ତି। ଏ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ନେତା କହିବେ ସୁରକ୍ଷା ଦିବ, ସାଧାରଣ ଲୋକମାନେ କ'ଣ ଚାହିଁବେ? ତେଣୁକରି ଯଦି ଯାହାର ସେବା ମନୋବୃତ୍ତି ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଚିନ୍ତାଧାରା ଯାହାର ନାହିଁ।